ମହାପାତ୍ର।
ଆଜି ଯେଉଁ ଧାରଣାରେ ବସିଛନ୍ତି, କ'ଣ ତାର ମୁଖ୍ୟ ଉଦ୍ଦେଶ୍ୟ? କ'ଣ ପାଇଁ ଆଜି ଧାରଣାରେ ବସିବାକୁ ପଡ଼ିଲା?
ଆକ୍ଚୁଆଲି ଏଠି ଆମର ଯେଉଁ ଇମ୍ଫାରେ ଯେଉଁ ଶ୍ରମିକ ଶୋଷଣ ନୀତି ଚାଲିଛି, ଶ୍ରମିକମାନଙ୍କର ଯେଉଁ ଅଧିକାର ଏଠି ସେ ସାବ୍ୟସ୍ତ କରିପାରୁନଥିଲେ, କ୍ଷୁଣ୍ଣ ହେଉଥିଲା ତାଙ୍କ ଅଧିକାର, ଯେଉଁ କଥା ଆପଣମାନଙ୍କୁ ବଡ଼ ଭାଇ ବି କହିସାରିଲେଣି। 2 ଦିନ ହେଲାଣି ମୁଁ ନିଜେ ଜାଗାକୁ ଆସୁଛି, ବସିଲିଣି ଆମର ଭାଇମାନଙ୍କ ସହିତ, ଶ୍ରମିକ ଭାଇମାନଙ୍କ ସହିତ, ଭଉଣୀମାନଙ୍କ ସହିତ ବସିଲିଣି। ଏଠି ଗୁଡ଼ାଏ ପ୍ରୋବ୍ଲେମ୍ ସବୁ ଦେଖିଲିଣି। ୟାଙ୍କର ସମସ୍ୟାର ଏଠି ସୀମା ନାହିଁ। ଇମ୍ଫା କମ୍ପାନୀ କ'ଣ ପାଇଁ ଏମିତି କରୁଛି? ଏମିତି ସାଧାରଣ ଲୋକଙ୍କର ମାନେ ଅଧିକାରକୁ ଏଠି କ୍ଷୁଣ୍ଣ କରୁଛି, ସେମାନଙ୍କୁ ମଣିଷରେ ବୋଧେ ଗଣତି କରୁନି ମୋତେ ଯାହା ଲାଗୁଛି। ଯାହା ଲାଗି ଓଡ଼ିଶା ମାଇନିଂ ୱାର୍କର୍ସ ୟୁନିୟନ ସେଇ ଶ୍ରମିକ ଭାଇ ଭଉଣୀମାନଙ୍କର ଅଧିକାରକୁ ଯେମିତି ପ୍ରପରଲି ସେମାନେ ତାଙ୍କ ଅଧିକାର ସାବ୍ୟସ୍ତ କରିପାରିବେ, ତା ପାଇଁ ଯେଉଁ ଚେଷ୍ଟା କରୁଛି, ମୁଁ ତାକୁ ନିଶ୍ଚିତ ଭାବରେ ସାଧୁବାଦ ଦେବି ୟୁନିୟନକୁ। ଆମେ ସୁକିନ୍ଦାର ସଚେତନ ଜନସାଧାରଣ ଯେତେବେଳେ ଆମେ ଶୁଣିବାକୁ ପାଇଲୁ ଯେ ଇମ୍ଫା ଗୋଟେ କମ୍ପାନୀ, ଏ ଯେଉଁ ଭାଇ ଭଉଣୀମାନେ ଏଠି ସବୁ ବସିଛନ୍ତି, ଇଏ ସବୁ ହେଲେ ଆମରି ଗାଁର ଭାଇ ଭଉଣୀ, ଆମରି ଅଞ୍ଚଳର ଭାଇ ଭଉଣୀ। ଶ୍ରମିକ କାମ କରି ସେମାନେ ନିଜର ପେଟ ପୋଷୁଥିଲେ, ନିଜର ଗୁଜୁରାଣ ମେଣ୍ଟଉଥିଲେ, ଯେଉଁଟାକୁ ବୋଧେ ଇମ୍ଫା ଚାହୁଁନି, ତାଙ୍କର ବଂଶ ବୁଡ଼ିଯାଉ ବୋଧେ ଭାବୁଛି ଏ ଶ୍ରମିକ ଭାଇ ଭଉଣୀମାନଙ୍କର। ନହେଲେ ଆଙ୍କ ଘରେ ଖାଇବାକୁ ନାହିଁ। ନହେଲେ ଏଇ ଯେଉଁ ଖରା, ଆପଣମାନେ ଆସିଲେଣି ଏତେ ସମୟ ହେଲାଣି, ଏ ଯେଉଁ ଖରାରେ ନିଆଁ ବର୍ଷୁଛି ଆକାଶରୁ, ଏମାନେ ଏଠି ପଡ଼ି ରହିଛନ୍ତି ଦୀର୍ଘ 6 ଦିନ, ଦିନ ରାତି 24 ଘଣ୍ଟା ଏଇ ଭାଇ ଭଉଣୀମାନେ ଏଠି ପଡ଼ି ରହିଛନ୍ତି ପାଲ ତଳେ, ତଥାପି କର୍ଣ୍ଣପାତ କରୁନି। ଯେତେବେଳେ ଆମେ ସବୁ ଖବର ପାଇଲୁ ଯେ ଓଡ଼ିଶା ମାଇନିଂ ୱାର୍କର୍ସ ୟୁନିୟନ ଏମାନଙ୍କର ହକ୍ ପାଇଁ, ଏମାନଙ୍କର ନ୍ୟାଯ୍ୟ ଦାବି ପାଇଁ, ଏମାନଙ୍କର ଅଧିକାର ପାଇଁ କାମ କରୁଛି, ଚେଷ୍ଟା କରୁଛି, ସୁକିନ୍ଦାର ଗୋଟେ ପ୍ରତିନିଧି ହିସାବରେ, ସୁକିନ୍ଦାର ସଚେତନ ନାଗରିକମାନଙ୍କର ଗୋଟେ ପ୍ରତିନିଧି ହିସାବରେ ଆମେ ଆସିଲୁ ତାଙ୍କ ସାଙ୍ଗରେ, ଏଇଠି ପାଲରେ ବସିଲୁ ଆମ ଭାଇ ଭଉଣୀମାନଙ୍କର ସହିତ। ଯେତେ ଦିନ ପର୍ଯ୍ୟନ୍ତ ଏ ଧାରଣା ଚାଲିବ, ଆମର ଆନ୍ତରିକ ହୃଦୟର ସହ ସହଯୋଗ ଏ ଭାଇ ଭଉଣୀମାନଙ୍କ ପ୍ରତି ନିଶ୍ଚିତ ଭାବରେ ରହିବ।
ଏଇ ଯେଉଁ ଆପଣଙ୍କ ଦାବି ନ ମାନିବା ପଛରେ କ'ଣ କାରଣ ରହିଛି?
ମୋତେ ଯାହା ଲାଗୁଛି, ଟେକ୍ନିକାଲି ତ ମୁଁ ଜାଣିନି ଆକ୍ଚୁଆଲି କ'ଣ ଘଟଣା, କିନ୍ତୁ ମୋତେ ଯାହା ଲାଗୁଛି ଇଏ ପ୍ରଫିଟ୍ ମୋଟିଭ୍। ଏମାନଙ୍କୁ କାମ ନ କରେଇଲେ ତାଙ୍କର ସେଇ ପଇସାଟା ତାଙ୍କ ଖାତାକୁ ଯିବ। ତେଣୁ ମୋତେ ଲାଗୁଛି ଏଇଟା only based on profit motive.
ତେଣୁ ଆପଣଙ୍କର ଆଗାମୀ ପଦକ୍ଷେପ କ'ଣ ରହିବ?
ଆଗାମୀ ପଦକ୍ଷେପ, ଓଡ଼ିଶା ମାଇନିଂ ୱାର୍କର୍ସ ୟୁନିୟନ ଯାହା ସେଠି ଏଠି ନିଷ୍ପତ୍ତି ନେବ କରିବା ଲାଗି ଆମେ ହୋଲ୍ ହାର୍ଟେଡଲି ସପୋର୍ଟ କରିବୁ। ପୁରା ସୁକିନ୍ଦା, ପୁରା ସୁକିନ୍ଦା ସପୋର୍ଟ।
ଗୋପବନ୍ଧୁ ପରିଡ଼ା। ମୁଁ ଏଇ ଇମ୍ଫା ମାଇନ୍ସରେ କାମ କରେ ଏବଂ ଓଡ଼ିଶା ମାଇନିଂ ୱାର୍କର୍ସ ୟୁନିୟନ ଇମ୍ଫା ବ୍ରାଞ୍ଚର ସକ୍ରିୟ ସଦସ୍ୟ।
ପାଖକୁ ନେଇଯା, ମୁହଁ ପାଖକୁ।
ଆଜି କ'ଣ ହେଇଛି? ଆପଣ ଏଠି ଗଣଧାରଣା ଦେଇଛନ୍ତି?
ଆମର ଏଠି ଯେଉଁ ବୋଝେଇ ଶ୍ରମିକ ଅଛନ୍ତି, ଆମ ଏଇ ସୁକିନ୍ଦା ଅଞ୍ଚଳର, ଏଇ ଆଖପାଖ ମାଇନ୍ସର ପାଖ 8-10 କିଲୋମିଟର ବା 15 କିଲୋମିଟର ରେଡ଼ିୟସ୍ ଭିତର ଶ୍ରମିକ ଭାଇମାନେ, ସେମାନେ ମାସକୁ ମାତ୍ର 6 ଦିନ କାମ ପାଉଛନ୍ତି ଏଠି। କିନ୍ତୁ ଆମ କମ୍ପାନୀର 30 ଦିନ ଯାକ ଏଠି ଟ୍ରକ୍ ବୋଝେଇ ହୁଏ ଏବଂ ମାଲ ଟ୍ରାନ୍ସପୋର୍ଟିଂ ହୁଏ। ଏଇ କୋଭିଡ଼ ପୂର୍ବରୁ ସେଇ ଭାଇମାନେ, ଆମର ଯେଉଁ ଶ୍ରମିକ ଭାଇମାନେ, ଆମ ଏଇ ସୁକିନ୍ଦା ଅଞ୍ଚଳର ଗରିବ ଖଟିଖିଆ ମୂଲିଆ ଭାଇମାନେ ସବୁ 30 ଦିନରୁ 26 ଦିନ କାମ ପାଉଥିଲେ। କିନ୍ତୁ କୋଭିଡ଼ ଆଳ ଦେଖାଇ ସେମାନଙ୍କୁ 30 ଦିନ 26 ଦିନ ବଦଳରେ ବର୍ତ୍ତମାନ ମାତ୍ର 6 ଦିନ କାମ ଦେଉଛି। ତେଣୁକରି ଆମେ ଆନ୍ଦୋଳନ ଆଜି କରିଛୁ। ତାଙ୍କୁ ସବୁ ସମସ୍ତ ମାଇନ୍ସ ତରଫରୁ ଆମେ ତାକୁ ସହଯୋଗ କରୁଛୁ, କିପରି ଭାବରେ ସେମାନଙ୍କୁ 30 ଦିନ, 26 ଦିନ, 6 ଦିନ ବଦଳରେ 26 ଦିନ ସେମାନେ କେମିତି କାମ ପାଇବେ। ଆମେ ଆପଣଙ୍କ ମାଧ୍ୟମରେ ଏ କମ୍ପାନୀକୁ ମଧ୍ୟ ଆମେ ଅନୁରୋଧ କରୁଛୁ, ସେ ଯଦି ଏ ଗରିବ ଖଟିଖିଆ ମୂଲିଆମାନଙ୍କୁ 26 ଦିନ କାମ ଦିଏ, ତାର ମଧ୍ୟ କୌଣସି ଲସ୍ ହେଇଯିବନି, କାରଣ ସେମାନେ ପାଇବା ଦରକାର। ବର୍ତ୍ତମାନ ଯେଉଁ ସରକାର ଅଛନ୍ତି, ସରକାର କହୁଛନ୍ତି ବିଭିନ୍ନ ଜାଗାରେ କାରଖାନା ଖୋଲୁଛନ୍ତି, ମାଇନ୍ସ ଖୋଲୁଛନ୍ତି। କାହିଁକି ନା ପାଖ ଆଖର ଯେଉଁ ଗରିବ ଖଟିଖିଆ ମଜୁରିଆ ଲୋକମାନେ ଅଛନ୍ତି, ସେମାନେ କିଭଳି ଭାବରେ କାମ ପାଇବେ, କାମ ପାଇଲେ ତାଙ୍କ ପରିବାର ପୋଷଣ କରିବେ, ପିଲା ଛୁଆଙ୍କୁ ପାଠ ପଢ଼େଇବେ, ସେଥିପାଇଁ ସେମାନେ ସରକାର ମଧ୍ୟ ଉଦ୍ୟମ କରୁଛନ୍ତି। କିନ୍ତୁ ଦୁଃଖର ବିଷୟ, ଆମ ଏଠି କମ୍ପାନୀ ତାଙ୍କୁ 26 ଦିନ ବଦଳରେ ମାତ୍ର 6 ଦିନ କାମ ଦେଉଛି, ଯେଉଁଥିପାଇଁ କି ସେମାନେ ବହୁତ ଅଭାବ ଅନାଟନରେ ଗତି କରୁଛନ୍ତି। ସେମାନେ ବାରମ୍ବାର କହିବା ସତ୍ତ୍ୱେ, ତାଙ୍କୁ କମ୍ପାନୀକୁ ଲେଖାଦେବା ସତ୍ତ୍ୱେ ମଧ୍ୟ ସେମାନେ କର୍ଣ୍ଣପାତ ନ କରିବା ଦ୍ୱାରା ଆଜି ବାଧ୍ୟ ହୋଇ ଓଡ଼ିଶା ମାଇନିଂ ୱାର୍କର୍ସ ୟୁନିୟନର ସହାୟତାରେ ସେମାନେ ସମସ୍ତେ ଏକଜୁଟ ହୋଇକି ଆଜି ଏଇ ଜରି ତଳେ ବସିଛନ୍ତି ବା ଷ୍ଟ୍ରାଇକ୍ କରୁଛନ୍ତି। ଏଇଟା କିଛି ଗୋଟେ ବଡ଼ ଷ୍ଟ୍ରାଇକ୍ ନୁହେଁ, ଏଇଟା ହେଉଛି ନ୍ୟାଯ୍ୟ ଦାବି, ଏଇଟା ନ୍ୟାଯ୍ୟ ହକ୍ ତାଙ୍କର। ସେମାନେ ମିନିମମ୍ 26 ଦିନ କାମ ପାଇବା ଦରକାର। ଆମେ କମ୍ପାନୀକୁ ଏଇ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ, ସେ କମ୍ପାନୀର ଉଚ୍ଚପଦସ୍ଥ କର୍ମଚାରୀ ବା କମ୍ପାନୀ ନିଜେ, ସେ ଆମ ଓଡ଼ିଆ କମ୍ପାନୀ, ଏ ଓଡ଼ିଆ ଲୋକମାନଙ୍କ, ଗରିବ ଲୋକମାନଙ୍କୁ ଦେଖି ଭଲ ଭାବରେ ଟିକେ ଚିନ୍ତା କରୁ ଆଉ ଦେଖୁ, ସେମାନଙ୍କୁ 26 ଦିନ ବଦଳରେ 6 ଦିନ, 6 ଦିନ ବଦଳରେ 26 ଦିନ କାମ ଦେଉ। ଏତିକି ମୋର ନିବେଦନ, କମ୍ପାନୀକୁ ମଧ୍ୟ ନିବେଦନ।
ମୁଁ ଶ୍ରୀ ଭାଗୀରଥି, ଓଡ଼ିଶା ମାଇନିଂ ୱାର୍କର୍ସ ୟୁନିୟନର ଭାଇସ୍ ପ୍ରେସିଡେଣ୍ଟ। ଆଜି ଲୋଡ଼ିଂ ସମସ୍ୟାକୁ, ଲୋଡ଼ିଂ ଶ୍ରମିକମାନଙ୍କର ସମସ୍ୟା ବା ନ୍ୟାଯ୍ୟ ଅଧିକାର ପାଇଁ ଏଠି ବସିଛୁ। 200 ଶ୍ରମିକମାନେ, ଯେଉଁମାନେ ମୁଁ ଆଗରୁ ବି କହିଛି, ଯେଉଁମାନେ ଦୈନନ୍ଦିନ କାମ କରୁଥିଲେ, ଇମ୍ପା କମ୍ପାନୀ ତାଙ୍କୁ ତାଙ୍କର ନିଜର ନୀତି ନିର୍ଦ୍ଧାରଣ କରିକି ସେମାନଙ୍କୁ 6 ଦିନ କାମ ଦେଉଛନ୍ତି, ଯେତେବେଳେ ପ୍ରାବଧାନ 26 ଦିନ କାମ ଦେବା ପାଇଁ ଖଣିରେ ଯେଉଁମାନେ ବି ଅଛନ୍ତି କିଭଳି ଭାବରେ ମାସିକିଆ ଦରମା ପାଇବେ, ମାସ ସାରା କାମ ପାଇବେ, ଏ ପ୍ରାବଧାନ ଥିବା ସତ୍ତ୍ୱେ ମଧ୍ୟ କୋଭିଡ଼ର ଆଳରେ ସେମାନେ ବର୍ତ୍ତମାନ 6 ଦିନ କାମ ଦେଉଛନ୍ତି ଏବଂ ଆଉ ଯେଉଁ ବାକି 20 ଦିନ ରହିଲା, ସିଏ ମେସିନରେ ମୁନାଫା କରିବା ପାଇଁ କମ୍ପାନୀ ମେସିନ୍ ଦ୍ୱାରା କାମ କରୁଛି। ଲୋକଙ୍କୁ 6 ଦିନ କାମ କରେଇବା ଏବଂ 26 ଦିନ ଯାକ ଆପଣ ଦେଖିବେ ମେସିନରେ ମଧ୍ୟ ଲୋଡ୍ ହେଉଛି, ଯାହାଦ୍ୱାରା କି କମ୍ପାନୀର ଅଧିକ ଲାଭ କରିବା ଉଦ୍ଦେଶ୍ୟରେ ଲୋକମାନଙ୍କୁ ମାତ୍ର 6 ଦିନ କାମ ଦେଉଛି। ଏଇ ଯେଉଁ ଖଣି ବନ୍ଦ ହେଇଛି, ଆମେ ଏଠି ଗଣଧାରଣା ଦେଇଛୁ। ୟା ଦ୍ୱାରା ମଧ୍ୟ ଆପଣ ଦେଖିବେ ଖଣିର ବିଭିନ୍ନ ବର୍ଗର ଲୋକ କାମ କରନ୍ତି, ବିଭିନ୍ନ ସେକ୍ସନ ଅଛି। 1200 ପାଖାପାଖି କର୍ମଚାରୀ ଏଥିରେ ସିଧାସଳଖ ଭାବେ କ୍ଷତି ସହୁଛନ୍ତି। ଏ କଥା ମଧ୍ୟ ସେମାନେ ଅନୁଧ୍ୟାନ କରିଛନ୍ତି, ଜାଣିଛନ୍ତି। ଏବେ କମ୍ପାନୀ କ'ଣ କରୁଛି ନା, ସେ ଭାବୁଛି ଯେଉଁ 1200 ଶ୍ରମିକ କ୍ଷତିଗ୍ରସ୍ତ ହେଉଛନ୍ତି 200 ଶ୍ରମିକ ପାଇଁ, ସେମାନଙ୍କୁ କିଭଳି ଭାବରେ ଶ୍ରମିକ ଶ୍ରମିକ ଆପୋଷ ଭିତରେ ଝଗଡ଼ା ଲଗେଇକିରି ଏଇଠି ଗୋଟେ ଗଣଧାରଣାକୁ ସେମାନେ ଚାହୁଁଛନ୍ତି ଭଙ୍ଗ କରିବା ପାଇଁ। କହିଦିଏ ଆପଣମାନଙ୍କୁ, ମୁଁ ସଦାବେଳେ ବି କୁହେ, ଶ୍ରମିକର ହୃଦୟ ଯେତେବେଳେ ତାତିବ, ଶ୍ରମିକର ମନ ଯେତେବେଳେ ଅଶାନ୍ତି ହେବ, ଅଶାନ୍ତିର ବାତାବରଣ ସୃଷ୍ଟି କରିବ କମ୍ପନ। ସେଇ ଦିନକୁ ଅପେକ୍ଷା କରୁଛି ବୋଧହୁଏ ଇମ୍ପା କମ୍ପାନୀ। ଆମେ ଭାବୁଛୁ, ଆମେ ଅନୁରୋଧ କରୁଛୁ, ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ ମଧ୍ୟ ଜାରି ରଖିଛୁ ଏଇଥିପାଇଁ ଯେ କମ୍ ସେ କମ୍ ଚିନ୍ତା କରନ୍ତୁ। ବାସ୍ତବ କଥାକୁ ଚିନ୍ତା ନ କରି ଯଦି କେବଳ ଖଣି କରିକିରି ଆପଣ ଏଠୁ ମୁନାଫା ନେବା ଉଦ୍ଦେଶ୍ୟରେ ବ୍ୟକ୍ତିଗତ ସମ୍ପତ୍ତି କରିବା ପାଇଁ, ବଢ଼େଇବା ପାଇଁ ଆପଣଙ୍କ ଚିନ୍ତାଧାରା ଥାଏ, ତାହେଲେ ଆଗାମୀ ଦିନରେ କ'ଣ ହେବ, ଆପଣମାନେ ପୁଣି ଥରେ ଆସିବେ ଏଇଠି, ସେ ଆନ୍ଦୋଳନ, ଦୁର୍ବାର ଆନ୍ଦୋଳନ ଆମେ କରିବୁ ଏଇଠି।
ଆମ ଘର ହେଉଛି କାଳିଆପାଣି, ମୋ ନାଁ ହେଉଛି ସବିତା ମହାନ୍ତ।
କ'ଣ ପାଇଁ ଆଜି ଏଇ ଧାରଣାରେ ବସିଛ, କ'ଣ ଟିକେ କହିବ ସେ ବିଷୟରେ?
ଇମ୍ପା ହେଉଛି, ଇମ୍ପା ଧରିଛି ମାରଣା ନୀତି। ସିଏ ଆମର ଶ୍ରମିକ ଭାଇ ଭଉଣୀମାନଙ୍କୁ ଲୋଡ଼ିଂରେ ଆମେ କାମ କରୁଛୁ, ଧୂଳି ମାଟିରେ ଆମେ ଖଟୁଛୁ, ଆଣିକି ମୁଠେ ଖାଉଥିଲୁ। ସିଏ ସେଟା ଛଡ଼େଇ ନେବା ପାଇଁ ସିଏ ବସିଛି। ଆମର ଗରିବ ଭାଇ ଭଉଣୀମାନେ ଆମେ ବହୁତ ଅସୁବିଧାରେ ବସିଛୁ। ଆଉ ଆମକୁ ଆମର ପାଇଁ ଚାକିରି ନାହିଁ, ବାହାର ଲୋକ ପାଇଁ ଚାକିରି ଅଛି। ଆମେ ଗରିବ ଦୁଃଖୀ, ଆମେ ଏଇଠି ବସିଛୁ। ଆମର ୟୁନିୟନ ସେକ୍ରେଟାରୀ ଆମକୁ ମୁଠେ ଖାଇବା ପାଇଁ ଦେଉଛନ୍ତି, ଆମେ ଖାଇକି ଖରା ତରାରେ ପଡ଼ି ରହିଛୁ। ଆମର ଘରେ ଛୁଆ ପିଲା ଭୋକରେ ଉପାସରେ କାନ୍ଦୁଛନ୍ତି। ତାହେଲେ ଇମ୍ପା କମ୍ପାନୀ ରହିକିନା ଆମର ଲାଭ କ'ଣ? ତାକୁ ଆମେ ରଖବା କ'ଣ ପାଇଁ? ଆଉ ଆମର ଦୁଆର ତଳୁ ସିଏ ସୁନା ଖଣି ମାଟି ଟଙ୍କା ପଇସା ସବୁ ନେଇଯାଉଛି। ଆଉ ଯେଉଁ ଆଗରେ ଥିଲା ଯେଉଁ ପୁରୁଣା ସରକାର, ସେଇ ଚଳା ସରକାର ଯେଉଁ ଖାଇବା ନୀତି ବତେଇ ଦେଇଛି, ସେଇ ଖାଇବା ନୀତିକୁ ଇମ୍ପା କମ୍ପାନୀ ଆମର ଜାରି ରଖିଛି। ସିଏ ଏଇ ଟାଉଟର ଚାଲିବ ନାହିଁ। ଆମ ନୂଆ କମ୍ପାନୀ ନା ନୂଆ ସରକାର ଆସିଛି, ଆମ ନୂଆ ନୀତି କର୍ମ।
ଯଦି ସେ ନ କରନ୍ତି, କ'ଣ କରିବ ଆଗକୁ?
ଆଗକୁ ଆମେ ଏମିତି ଗଣଧାରଣା ଦେଇକି ବସିଥିବୁ। ଆମେ ଇମ୍ପା କମ୍ପାନୀକୁ କେବେ ବି ଛାଡ଼ିବୁ ନାହିଁ। ଇମ୍ପା କମ୍ପାନୀ ଏଇଠୁ ବିଦାୟ ରଜନୀ ନେଇକି ଯିବ ପଛେ, ଆମେ ଏଇଠୁ ଉଠିବୁ ନାହିଁ।
ମୋ ନାଁ ଅମଳେନ୍ଦୁ ବେହୁରା।
ମୁଁ ଓଡ଼ିଶା ମାଇନିଂ ୱାର୍କର୍ସ ୟୁନିୟନର ଜେନେରାଲ ସେକ୍ରେଟାରୀ।
ଆଜି ଏଇ ଗଣଧାରଣା ଷଷ୍ଠ ଦିନର କ'ଣ ଆପଣଙ୍କର ଦାବି ଅଛି, ସେ ବିଷୟରେ ଟିକେ କହିବେ।
ବଡ଼ ଦୁଃଖର ବିଷୟ, ଏ ଅହଙ୍କାରୀ ଇମ୍ଫା କମ୍ପାନୀ 6 ଦିନ ଧରି ଖରା ତରା ବର୍ଷାରେ ଏ 200ରୁ ଅଧିକ ଶ୍ରମିକ ଗୋଟେ ଧାରଣାରେ ବସିଛନ୍ତି। ଧାରଣା ତ ଆକୁ କୁହାହେବନି, ଆକୁ ନ୍ୟାଯ୍ୟ ହକ୍ କୁହାହେବ ଯେ ସେମାନଙ୍କୁ 26 ଦିନ କାମ ବଦଳରେ 6 ଦିନ କାମ ଇଏ ଦେଉଛି। ତେଣୁ ତା ବିଷୟରେ ବହୁତ ବାର ଆଲୋଚନା ବି ହେଇଛି, ଲେଖିକି ଦେଇଛି, ତାକୁ ଇମ୍ଫା କମ୍ପାନୀ କର୍ଣ୍ଣପାତ କରୁନାହିଁ। ଯଦି ଏହାକୁ ତୁରନ୍ତ ସମାଧାନ ନ କରାଯାଏ, ଆପଣଙ୍କ ମାଧ୍ୟମରେ ଆପଣମାନେ ପଚାରନ୍ତୁ, ପ୍ରଶାସନକୁ ପଚାରନ୍ତୁ, ତୁରନ୍ତ ଆକୁ ସମାଧାନ ନ କରାଯାଏ ଆନ୍ଦୋଳନକୁ ଆହୁରି ଦୁର୍ବାର କରାହେବ। ସାରା ସୁକିନ୍ଦା ଏ ଆନ୍ଦୋଳନରେ ସାମିଲ ହେବ।